ମୋବାଇଲ ଏବେ ପାଲଟି ଯାଇଛି ପିଲାଙ୍କ ପାଇଁ କାଳ। ଅନଲାଇନରେ କ୍ଲାସ୍ କରୁଛନ୍ତି, ହେଲେ ଗେମ୍ କ୍ରେଜ୍ ବି ବଢ଼ୁଛି ପିଲାଙ୍କ ଭିତରେ। ଏମିତି ମାନସିକତା, ଜିଦିପଣ ପିଲାଙ୍କ ଭିତରେ ବଢ଼ୁଛି ଯେ ସେମାନେ ମୋବାଇଲ ବିନା କିଛି ବି କରିବାକୁ ପ୍ରସ୍ତୁତ ନୁହନ୍ତି। ପରେ ସେଥିରେ ରୋକ ଲଗାଇଲେ କିମ୍ବା ବାରଣ କଲେ ବଢ଼ିଯାଉଛି ଆତ୍ମହତ୍ୟା ପ୍ରବଣତା। ଏହାକୁ ନେଇ ଆଜିର ଆଲୋଚନା, କାଳ ହେଉଛି ମୋବାଇଲ। କାଳ ହେଉଛି ମୋବାଇଲ। କେବଳ ଗୋଟିଏ ଘଟଣା ନୁହେଁ, ବିଗତର ଅନେକ ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ନଜର ଦେଖିବାକୁ ମିଳୁଛି, ଯେଉଁଠି ମୋବାଇଲ ପାଇଁ ଅକାଳରେ ନାବାଳକ ନାବାଳିକାଙ୍କ ଜୀବନ ଯାଉଛି। ଯେହେତୁ ବର୍ତ୍ତମାନ କରୋନା କଟକଣା ରହିଛି, କରୋନା ପାଇଁ ସ୍କୁଲ ବନ୍ଦ ରହିଛି, ସରକାର ମଧ୍ୟ ଅନଲାଇନ୍ କ୍ଲାସ୍ ପାଇଁ ମଧ୍ୟ କହୁଛନ୍ତି, ପିଲାମାନେ ମୋବାଇଲରେ ପାଠ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ପିଲାମାନଙ୍କର ପାଠ ପଢ଼ା କମ୍, ମୋବାଇଲରେ ଗେମ୍ ଖେଳିବା ଅଧିକ, ଯାହାର ପରିଣାମ ସ୍ୱରୂପ କୋରାପୁଟ ଅଷ୍ଟମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଛନ୍ତି। ଅଧିକ ସମୟ ମୋବାଇଲ ଦେଖିବାକୁ ବାରଣ କରିଥିଲେ ମା, ଆଉ ତାପରେ ସେ ଆତ୍ମହତ୍ୟା କରିଛନ୍ତି। ଏମିତି ଅନେକ ଘଟଣା ରହିଛି। ସେପ୍ଟେମ୍ବର 2021ରେ ମଧ୍ୟ କେନ୍ଦୁଝରରେ ଜଣେ ଛାତ୍ର ପ୍ରାଣ ହରାଇଥିଲେ। ତ ବର୍ତ୍ତମାନ ସମୟ ଆସିଛି ଯେ ଆମକୁ କିଭଳି ରୋକ ଲଗାଇବାକୁ ପଡ଼ିବ, କିଭଳି ମୋବାଇଲ ଯୋଗୁଁ ପିଲାଙ୍କ ଜୀବନ ଯିବ ନାହିଁ, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି, ବଡ଼ ଚ୍ୟାଲେଞ୍ଜ ରହୁଛି ପିତାମାତାଙ୍କ ପାଇଁ। କେମିତି ଏଥିରେ ରୋକ ଲାଗିପାରିବ, ଆଲୋଚନା କରିବା। ମଧୁମିତା ଦାସ ଅଛନ୍ତି ମନସ୍ତତ୍ଵବିତ୍, ସବିତା ପଟ୍ଟନାୟକ ଅଛନ୍ତି ସାମାଜିକ କର୍ମୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମଧୁମିତା ମ୍ୟାଡ଼ାମ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି, କାରଣ ବିଗତ ଦିନରେ ମଧ୍ୟ ଆମେ ଏ ଟପିକ୍ ନେଇ ଆଲୋଚନା କରିଥିଲେ ଯେତେବେଳେ କେନ୍ଦୁଝର ଘଟଣା ସାମ୍ନାକୁ ଆସିଥିଲା। ତାପରେ ପୁଣି ଆମେ ଏଥିପାଇଁ ଆଲୋଚନା କରୁଛେ ଯେ ମାମଲା ବା ଘଟଣା ସେମିତି କିଛି ଚିନ୍ତା କରିବା ଭଳି ଘଟଣା କହିପାରିବା, କାରଣ ବର୍ତ୍ତମାନ ଜଣକ ପରେ ଜଣେ, ଅର୍ଥାତ୍ ପାଖାପାଖି ଏଇ ମାସରେ ଦୁଇ ଜଣଙ୍କର ଜୀବନ ଯାଇଛି ମୋବାଇଲ ଗେମ୍ ଖେଳିବା ଯୋଗୁଁ। କ'ଣ ଏଥିରେ ରୋକ ଲାଗିପାରିବ ନାହିଁ?
ଅତ୍ୟନ୍ତ ଦୁଃଖଦ ଘଟଣା ଗୁଡ଼ିକ ଘଟୁଛି। ଆଉ ଘଟୁଛି କେଉଁମାନଙ୍କ ସାଙ୍ଗରେ? ସପ୍ତମ, ଅଷ୍ଟମ, ମାନେ ଅତି ଟେଣ୍ଡର ଏଜ୍ରେ, ଯେଉଁଗୁଡ଼ିକ ସେଇ ଏଜ୍ରେ ଆମେ କହିପାରିବାନି ଏଇ ଏଜ୍ରେ ହେବା ଉଚିତ ନୁହଁ। ଆକ୍ଚୁଆଲି ସେଇ ଏଜ୍ରେ ହିଁ ସେଇଭଳିଆ ହଠାତ୍ ଆଙ୍ଗର, ଚିଡ଼ଚିଡ଼ା, ରିଜେକ୍ସନକୁ ନେଇପାରୁନାହାନ୍ତି, ମା ବାପା କାହିଁକି ମନା କରୁଛନ୍ତି, ସେ ଯେଉଁ ଜିନିଷଟା ଦ ଫିଲିଂ ଅଫ୍ କଣ୍ଟ୍ରୋଲ ଆସୁଛି। କ'ଣ ପାଇଁ ଆସୁଛି ସେଇଟା ତ ନିଶ୍ଚୟ ଭାବରେ ଆମମାନଙ୍କୁ ଏବେ ବୁଝିବାର ସମୟ ହେଇଗଲାଣି, ଯେଉଁମାନେ ବଡ଼ମାନେ ଅଛନ୍ତି, ଯଥା ଟିଚର ହେଲେ, ତାର ମା ବାପା ହେଲେ, ଘରର ଅନ୍ୟ ସଦସ୍ୟମାନେ ହେଲେ। କିନ୍ତୁ ପିଲାଟିର ଏଇ ଅବୁଝା ମନରେ ସେ ଯେଉଁ କାମ ଗୁଡ଼ିକ କରୁଛନ୍ତି ନିଶ୍ଚୟ ଭାବରେ ଚିନ୍ତାର ବିଷୟ। ଆଉ ଆମେ ଆଗରୁ ବି କଥା ହେଇଥିଲେ ଏଇ ବିଷୟରେ, କଥା ହେବାକୁ ଆସିବାକୁ ବି ମୋତେ ଏବେ କଷ୍ଟ ଲାଗିଲାଣି, କାହିଁକି ନା ଆମେ ଏଭଳିଆ ଗୋଟେ ସମାଜର ଚିନ୍ତା କରୁନେ ଯେଉଁଥିରେ ପିଲାମାନେ ସୁରକ୍ଷିତ ନୁହନ୍ତି, ନିଜେ ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି। ତ ପ୍ରଥମ କଥା ମୁଁ ନିଶ୍ଚୟ ଭାବରେ କହିବି, ଏହା ଏଇ ଯେଉଁ ଅନଲାଇନ୍ କ୍ଲାସ୍ ବଢ଼ିଯାଇଛି, କୋଭିଡ଼ ସମୟରେ ଅନଲାଇନ୍ ଗ୍ୟାଜେଟ୍ ଆକ୍ସେସ୍ ବଢ଼ିଯାଇଛି ପିଲାଙ୍କର, ଯାହାଦ୍ୱାରା କ'ଣ ହେଉଛି, ତାଙ୍କର କନସେନ୍ଟ୍ରେସନ୍ ଜମା ଯେତିକି ପାଠରେ ରହିବା କଥା ବା ଅନ୍ୟ ଖେଳ କୁଦରେ, ଫିଜିକାଲ ଆକ୍ଟିଭିଟିଜ୍ରେ, ଡ୍ରଇଂ, ପେଣ୍ଟିଂ, ଅଲଗା ବହୁତ ଆକ୍ଟିଭିଟିଜ୍ ଅଛି ଯେଉଁଥିରେ ଯେତିକି ରହିବା କଥା ସେତିକି ରହୁନାହିଁ। ଯାହାଦ୍ୱାରା କ'ଣ ହେଉଛି, ତାଙ୍କର ଲୋ ପରଫର୍ମାନ୍ସ ହେଉଛି। ଯେଉଁ ଭଳିଆ ପ୍ରସ୍ତୁତ ହେବା କଥା, ବିଦ୍ୟାଳୟ ପ୍ରସ୍ତୁତି ହେଉ ବା ପାଠ ପ୍ରସ୍ତୁତି ହେଉ ବା କୌଣସି ଏକ୍ଜାମ୍ ପ୍ରସ୍ତୁତି ହେଉ, ସେଭଳିଆ ହେଇପାରୁନି, ପରଫର୍ମାନ୍ସ ଲୋ ହେଉଛି, ଯେଉଁଟା ମା ବାପାଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। କିନ୍ତୁ ଆମେ ଭାବିବା ଦରକାର ଯେ କେତିକି ପରସେଣ୍ଟ ପିଲା ବର୍ତ୍ତମାନ ଆକ୍ସେସ୍ କରୁଛନ୍ତି ଯେଉଁ ସ୍ମାର୍ଟଫୋନ୍କୁ, ପାଠ ପାଇଁ କେତିକି କରୁଛନ୍ତି, ସାଠ ପାଇଁ କେତିକି କରୁଛନ୍ତି। ସ୍ମାର୍ଟଫୋନ୍କୁ ତ ଆକ୍ସେସ୍ ଅଛି, ସ୍ମାର୍ଟଫୋନ୍ରେ କେତିକି ସମୟ ସେମାନେ ପାଠର ଦେଉଛନ୍ତି, କେତିକି ସମୟ ସେମାନେ ଅଲଗା ପ୍ରକାର କାମ କରୁଛନ୍ତି। ତ ଏଇସବୁଥିରେ ନିଶ୍ଚୟ ଭାବରେ ଗୋଟେ ରହିବା କଥା, ତାଗିଦ ରହିବା କଥା। ଆଉ ମା ବାପା ମାନେ ବି ସତର୍କ ରହିବା କଥା ଯେ ଆମେ ଯେଉଁ ଭାବୁଛେ ଯେ ଆଉ ଗୋଟେ ଫ୍ୟାନ୍ସି ହେଇଛି ସ୍ମାର୍ଟଫୋନ୍, କିଏ କେତେ କଷ୍ଟଲି ସ୍ମାର୍ଟଫୋନ୍ ପିଲାମାନଙ୍କୁ ଦେଉଛନ୍ତି, କେତେ କ'ଣ କେତେ ସ୍ପିଡ଼ ଜିଓ ଫାଇବର ଦେଇପାରୁଛନ୍ତି, ଆଉ କେତେ ସ୍ପିଡ଼ କାହାର କାମ କରୁଛି। ଯେଉଁଠି ସ୍ପିଡ଼ ଥାଏ ସେଠି ନିଶ୍ଚୟ ଭାବରେ ଅସ୍ଥିରତା ବହୁତ ବି ଥାଏ।
ବିଲକୁଲ ମ୍ୟାଡ଼ାମ, ଯେ ଆପଣ କହିବା କଥା ମୋବାଇଲଟା ବର୍ତ୍ତମାନ ଏମିତି ହେଇଯାଇଛି, ଯେତିକି ଭଲ ସେତିକି ଖରାପ। ସବିତା ମ୍ୟାଡ଼ାମ, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ବର୍ତ୍ତମାନ ଆମେ ମୋବାଇଲକୁ ଏକ ଯେମିତି ଆମେ କହିପାରିବା, ଆମ ମୋବାଇଲ ନହେଲେ ବର୍ତ୍ତମାନ ଆଉ ଚାଲିପାରିବା ନାହିଁ, ଏଇଭଳିଆ ସ୍ଥିତି ଉପୁଜିଗଲାଣି ଆମ ପାଖରେ। ବର୍ତ୍ତମାନ ଯଦି କହିବା, ମୋବାଇଲ ଯେତିକି ଭଲ ଥିଲା, ଏ ପିଲାଙ୍କର ଆତ୍ମହତ୍ୟା ହେଲା ପରେ ଆମେ କହିପାରିବା ସେତିକି ଖରାପ ମଧ୍ୟ ହେଇଗଲାଣି।
ନିଶ୍ଚିତ। ଏଇ ଯେଉଁ କୋଭିଡ଼ ପୂର୍ବ ଆଉ କୋଭିଡ଼ ପରର ସମୟ ପରିସ୍ଥିତି ପୁରା ଏବଂ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ତ ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି, ପିଲାମାନଙ୍କୁ ହେଉଛି ଅନଲାଇନ୍ ଏଜୁକେସନଟା ଗୋଟେ ବିକଳ୍ପ। ଯେତେବେଳେ ପିଲାମାନେ ସ୍କୁଲକୁ ଯାଉଥିଲେ, ସେତେବେଳେ ଯଦି କେହି ବାହାଦୁରୀ ମାରିକି ବାପା ମା ମାନେ ଆସିକିରି ମୋତେ ଦେଖାଉଥିଲେ, କାହିଁକିନା ମୁଁ ଶିକ୍ଷା ସହିତ ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବହୁ ସବୁ ବୟସର ପିଲାମାନଙ୍କ ସାଙ୍ଗରେ ମୁଁ ଦେଖିଛି, ପିଲାମାନଙ୍କୁ ମୋବାଇଲ ପାଇଁ ଗୋଟେ ମାନେ ବହୁତ ବଡ଼ ଆଟ୍ରାକ୍ସନ୍ ରହିଥାଏ। ଯେତେବେଳେ ବାପା ମା ମାନେ ଆସି କହନ୍ତି, "ଆଜ୍ଞା, ଜାଣିଛନ୍ତି, ମୋ ପୁଅ ନା ଏତିକି ବାଟ କେଉଁ କେଉଁ ଚ୍ୟାନେଲ୍, କେଉଁ କେଉଁ ୟୁଟ୍ୟୁବ୍ର କେଉଁ କେଉଁ ଲିଙ୍କରେ ପହଞ୍ଚି ଯାଉଛି, ମୁଁ ବି ସେଇଟା ପାରେନି।" ସେତେବେଳେ ମୁଁ ଭାବୁଥିଲି, ଏତେ ଛୋଟ ପିଲାଙ୍କୁ ତାଙ୍କୁ ମୁଁ ବାରଣ କରୁଥିଲି କି ଏଇଗୁଡ଼ାକ ବିଲକୁଲ ଠିକ୍ କଥା ନୁହଁ, ବିଭିନ୍ନ ପ୍ରକାର ତା'ର ଅପକାରିତା ଅଛି। କିନ୍ତୁ ଏବେ ଦେଖନ୍ତୁ, ଆମର ଏଇ ବିକଳ୍ପ ହିଁ ଆମକୁ ଏକ ପାଠ ପଢ଼ିବାର ସାଧନ ହେଇଛି। କିନ୍ତୁ ପିଲାଟି ଯେତେବେଳେ ଅନଲାଇନ୍ ଏଜୁକେସନରେ ପାଠରେ ବ୍ୟସ୍ତ ରହୁଛି, ଠିକ୍ ଅଛି, ବାପା ମା ଘରେ ତାପରେ ନଜର ରଖନ୍ତୁ, କାହିଁକି ନା ଏହା ବ୍ୟତୀତ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। କିନ୍ତୁ ତା ମାନେ ନୁହଁ କି ଦିନ ରାତି ସବୁବେଳେ ପିଲାମାନେ ଯେଉଁ ଆଡ଼ିକ୍ଟ ହେଇଯାଉଛନ୍ତି, ସେଇଟା ଠିକ୍ କଥା ନୁହଁ। କାହିଁକି ନା ବାପା ଆଗେ ସବୁବେଳେ ଆମେ ସମସ୍ତେ ଜାଣିଥିଲେ କି ଯୌଥ ପରିବାର ଥିଲା। ଯୌଥ ପରିବାରରେ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଆଉ ଭ୍ୟାଲ୍ୟୁ ସିଷ୍ଟମ୍ ଗୋଟେ ସବୁବେଳେ କାମ କରୁଥିଲା। ପିଲାମାନେ ଶୃଙ୍ଖଳିତ ଥିଲା, ବାପା ମାଙ୍କ କଥା ମାନୁଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପିଲାମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ପ୍ରାୟ ପ୍ରାୟ ରହୁଛନ୍ତି ଆଉ ମା ମାନେ, ବାପାମାନେ ବି ପିଲାମାନଙ୍କୁ ନେଇକି ଏତେ ପୋଜେସିଭ୍ ଯେ ସେମାନେ ପିଲାମାନଙ୍କର ସହନଶୀଳ ବି ଧୀରେ ଧୀରେ ତା କମି କମି ଯାଉଛି। ଯାହାକି ଏଗୁଡ଼ାକ ସବୁ ଯେଉଁ ପିଲାମାନେ ଏଇ ଯେଉଁ ବୟସରେ ପିଲାଟି ଯାଇଛି, ଏ ଯେଉଁ ଆଡୋଲସେଣ୍ଟ ଏଜ୍ରେ ଯେଉଁ ପିଲାଟି କିଶୋର ବୟସରେ ଅଛି, କେନ୍ଦୁଝରରେ ଘଟଣାଟା ଦେଖନ୍ତୁ ଆଉ କୋରାପୁଟର ଘଟଣାଟା ବି ଦେଖନ୍ତୁ, ପ୍ରାୟ ପ୍ରାୟ ସେ ପାଖାପାଖି ବୟସର କଥା। ଏଇ ବୟସରେ ପିଲାମାନଙ୍କର କିଛି ନା କିଛି ଗୋଟେ ବାୟୋଲୋଜିକାଲ ଚେଞ୍ଜ ହେଉଥାଏ ଆଉ ତାଙ୍କୁ ବହୁତ କାଉନସେଲିଂର ଆବଶ୍ୟକତା ରହିଥାଏ, ଯେଉଁଟାକି ପରିବାରରୁ ପ୍ରଥମେ ମିଳିବା ଦରକାର। ଆଉ ବାପା ମା ମାନେ ବି ସଫିସିଏଣ୍ଟ ସମୟ ତାଙ୍କୁ ଦେବା ଦରକାର। ଏଇ ଯେଉଁ କ୍ରିଏଟିଭିଟି ଜିନିଷରେ ପିଲାମାନଙ୍କୁ ଟିକେ ପୁରେଇବା ଦରକାର। ଏଇ ଯେଉଁ କୋଭିଡ଼ ସମୟରେ ଘରେ ଯେଉଁ ସଟଡାଉନ୍, ଲକଡାଉନରେ ପିଲାମାନେ ରହିଲେ, ପାଠ ପଢ଼ିଲେ, ଅନଲାଇନ୍ ଏଜୁକେସନଟା ବି ଏତେ କିଛି ଷ୍ଟ୍ରେସଫୁଲ୍, ବହୁତ ଷ୍ଟ୍ରେସଫୁଲ୍। ସେମାନେ କିଛି ଏଇଟା ସହଜ କଥା ନୁହଁ। ଘଣ୍ଟା ଘଣ୍ଟା ରହିଲା ପରେ ତାଙ୍କୁ ବି ଟିକେ ରିଲାକ୍ସେସନ୍ କରିବାକୁ ଇଚ୍ଛା ହୁଏ। କିନ୍ତୁ ସେ ମୋବାଇଲରୁ ତାକୁ ଟିକେ ବିରତି ଦେଇକିରି ଗାର୍ଡେନିଂ ହଉ କିମ୍ବା କିଛି ଗୋଟେ ରଚନାତ୍ମକ କିଛି ଗୋଟେ ଜିନିଷ, ଗପଟିଏ ଲେଖୁ, ଗପଟିଏ ପଢ଼ୁ, ଶୁଣୁ, ଏଇସବୁ ବ୍ୟବସ୍ଥାରେ ରହିଲେ ପିଲାମାନଙ୍କର ଧୀରେ ଧୀରେ ଟିକେ ଡିଷ୍ଟ୍ରାକ୍ସନ୍ ହେବ ମୋବାଇଲଠୁ।
ବିଲକୁଲ ବିଲକୁଲ ମ୍ୟାଡ଼ାମ।
କିନ୍ତୁ ଆମେ ଦେଖନ୍ତୁ, ଆମେ ଏବେ ଆମର ପାଖରେ ଯେହେତୁ କିଛି ବ୍ୟବସ୍ଥା ନାହିଁ, ଆମେ ଯଦି ମୋବାଇଲକୁ ରଖୁଛନ୍ତି, ଏଇ ଯେଉଁ ଭୟଙ୍କର ଗେମ୍ସ ଗୁଡ଼ାକ ଆସୁଛି, ସେଇ ଯେଉଁ ଗେମ୍ସରେ ପିଲା କେଉଁ କେଉଁ ଲିଙ୍କକୁ ଯାଉଛି, ଆହୁରି ବି କିଛି ଗେମ୍ସ କ'ଣ ବହୁତ କିଛି ପିଲାମାନଙ୍କର କ୍ଷୟକ୍ଷତି କରୁଛି ଏଇ ଜିନିଷଟି। ତ ଆମମାନଙ୍କୁ ବର୍ତ୍ତମାନ ବଡ଼ମାନଙ୍କୁ, ବାପା ମା ମାନଙ୍କୁ ଆଗେ କାଉନସିଲିଂ ଦରକାର ପଡ଼ୁଛି, ପିଲାମାନଙ୍କୁ କିପରି ଭାବରେ ହ୍ୟାଣ୍ଡେଲ କରିବା ଦରକାର। ଆଉ ସେଥିରେ ସ୍କୁଲ ମାନଙ୍କର ବି ଦାୟିତ୍ୱ ରହୁଛି। କେବଳ ପାଠ ପଢ଼େଇ ଦେଲେ ତ ଏବେ ହେବନି। ପିଲାମାନେ ଯେହେତୁ ପୁରା ମୋବାଇଲ ଉପରେ ଡିପେଣ୍ଡେଣ୍ଟ, କେତିକି ସମୟ ବ୍ୟବହାର କରିବେ, କେଉଁ ଚ୍ୟାନେଲ, କେଉଁ ଲିଙ୍କକୁ ଦେଖିବେ ଆଉ କୋଉଟା ଦେଖିବେନି, ଏଗୁଡ଼ା ସବୁ ରହିବା ଦରକାର।
ତ ପିଲାମାନେ କେଉଁ ଲିଙ୍କ ଦେଖୁଛନ୍ତି, ପ୍ରକୃତରେ ମୋବାଇଲରେ ଯେତିକି ସମୟ ବିତାଉଛନ୍ତି, ସେ ପାଠପଢ଼ାରେ କେତେ ସମୟ ବିତାଉଛନ୍ତି ବା ସାଠରେ କେତେ ସମୟ ବିତାଉଛନ୍ତି, ତାହା ମଧ୍ୟ ବାପା ମାଆଙ୍କର କର୍ତ୍ତବ୍ୟ ରହୁଛି ଯେ ଦେଖିବା ପାଇଁ। ମଧୁମିତା ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ମୋବାଇଲ ପାଇଁ ପିଲାମାନେ ଜିଦ୍ ଧରୁଛନ୍ତି। ଯଦି ଆପଣ ତାଙ୍କ ହାତରୁ ମୋବାଇଲ ଛଡ଼େଇ ଦେଉଛନ୍ତି, ଯେଉଁମାନେ କହିପାରୁନାହାନ୍ତି ସେମାନେ କାନ୍ଦରେ ଜୋର ଦେଖାଉଛନ୍ତି, ଆଉ ଯେଉଁମାନେ କହିପାରୁଛନ୍ତି ସେମାନେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। ଯେଉଁ ଜିଦ୍ ହେଉଛି, ସେ ଜିଦ୍କୁ କମେଇବା ପାଇଁ ମାନେ ଆମର କ'ଣ କହିପାରିବା ମନସ୍ତତ୍ଵବିତ୍ ହିସାବରେ?
ନିଶ୍ଚୟ ଭାବରେ ସବୁ ପିଲା ହେଉଛନ୍ତି ଅନନ୍ୟ ଆଉ ତାଙ୍କର ରିଆକ୍ସନ୍ ବି ଭିନ୍ନ। ସେମାନେ କିଏ ଗାଳି ନିଜେ ପାଟି କରିକିନା ତାଙ୍କର କାମ ହାସଲ କରିନିଅନ୍ତି, କିଏ କିଛି ଫେର ରହିକିନା କାନ୍ଦିକିନା ରୁହନ୍ତି, କିଏ ଭାରି ରିଆକ୍ଟିଭ୍ ହେଇଯାଆନ୍ତି, ଏଇଭଳିଆ କାମ କରନ୍ତି। ତ ପ୍ରଥମ କଥା ହେଉଛି, ପିଲାଟିକୁ ଯେ ମା ବାପା ଯେତିକି ବୁଝିଥାନ୍ତି, ଆଉ କେହି ସେତିକି ଭଲ ଭାବରେ ବୁଝିନଥାନ୍ତି। କିନ୍ତୁ ମା ବାପା ନିଜକୁ ବୁଝନ୍ତି ତ ନିଜର ପିଲାଟିକୁ କିଭଳି ଭାବରେ ସେ ସହାୟତା ଦେଇପାରିବେ ଏଇଭଳିଆ ସମୟରେ। କାହିଁକିନା ଆମର ବି ଯଦି ଦେଖିବା, ଏଇଟା ଏବେର ପ୍ଲାନିଂ ନୁହଁ। ଯଦି ଦେଖିବେ, 2013ରୁ 2022 ମେଣ୍ଟାଲ ହେଲ୍ଥ, WHOର କମ୍ପ୍ରିହେନ୍ସିଭ୍ ମେଣ୍ଟାଲ ହେଲ୍ଥ ପ୍ଲାନ୍ ବି ଏହା କହୁଛି ଯେ ଏଇଭଳିଆ ଏକ ମାରାତ୍ମକ ଜିନିଷକୁ ଆମେ ଆଗକୁ ଯାଉଛେ। ବାଇ 2020 ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ କହୁଥିଲେ ଯେ ବାଇ 2020 ଏଭ୍ରି ଅଲ୍ଟରନେଟ୍ ପର୍ସନର ଦରକାର ହେବ କୌଣସି ପ୍ରକାର ମାନସିକ ମାନେ ଅସ୍ଥିରତାକୁ ସଜାଡ଼ିବା ପାଇଁ କୌଣସି ପ୍ରକାର କେୟାର, ନାଇଁ କି ସାଇକାଟ୍ରିକ୍ କେୟାର। ତ ଏଇ ଯେଉଁ ସାଇକୋଲୋଜିକାଲ କେୟାରଟି ଦରକାର ହେଉଛି, ସେଇଟା ମା ବାପା ସବୁଠୁ ଭଲରେ ଦେଇପାରିବେ। ମୋତେ ଯଦି ପଚରାଯାଏ ଯେ କିଏ ସବୁଠୁ ଭଲ ବୁଝେ ପିଲାକୁ, ନିଶ୍ଚୟ ଭାବରେ ମା ବାପା ବୁଝନ୍ତି। ତ ପ୍ରଥମ କଥା ହେଉଛି, ମା ବାପା ପିଲାକୁ ତ ବୁଝିବେ, ଆଗ ନିଜକୁ ବୁଝନ୍ତୁ, ନିଜ ରିଆକ୍ସନକୁ ବୁଝନ୍ତୁ। କ'ଣ ପାଇଁ ରାଗୁଛନ୍ତି? ପିଲା ଜିଦ୍ଦି କରୁଛି ବୋଲି ରାଗୁଛନ୍ତି କି? ପିଲା କେତେବେଳେ ଜିଦ୍ଦି କରେ? ଯେତେବେଳେ ପ୍ୟାରେଣ୍ଟସ୍ ବି ସେତିକି ରିଜିଡ୍ ହୁଅନ୍ତି। ତ ବହୁତ ସମୟରେ ଯେତେବେଳେ କ୍ଲିନିକାଲ କ୍ଷେତ୍ର କଥା ମୁଁ କହିବି, ସେତେବେଳେ ପିଲାଙ୍କୁ ତ ଆଡ଼ମିଟ୍ କରାଯାଏ, କିନ୍ତୁ ଆକ୍ଚୁଆଲି ଟ୍ରିଟମେଣ୍ଟ ବୋଧେ ଆମେ ବାପା ମାଆଙ୍କର କରୁ। ତାଙ୍କର ସାଇକୋଲୋଜିକାଲ କିଭଳି ଭାବରେ ଦେଖୁଛନ୍ତି। ଅନଲାଇନ୍ ଯେତେବେଳେ ସେ ପାଠ ପଢ଼ୁଛନ୍ତି, ଅନଲାଇନ୍ ଗ୍ୟାଜେଟ୍ କେବେ ବି ହେଲେ ମନକୁ ସ୍ଥିର ରଖିପାରିବ ନାହିଁ। ସେମାନେ ଯେଉଁ କହୁଛନ୍ତି, ବହୁତ ମା ବାପା ଆସି କୁହନ୍ତି ବହୁତ କ୍ରେଡ଼ିଟ୍ର ସହ, ମୋ ପିଲା ନା ମୋବାଇଲ ଏତିକି କରିଦେଉଛି, ଆଉ ତମେ ଯେଉଁଟା କରିପାରିବନି ସେଇଟା ମୋ ପିଲା କରିଦେଉଛି। କିନ୍ତୁ ଏଇଟା not a credit, it is definitely discredit of that age. ସେଇ ଏଜ୍ ପାଇଁ ଏଇଟା ବଡ଼ ଜିନିଷ ନୁହଁ। ସେମାନେ ଏକ୍ସପ୍ଲୋରେଟିଭ୍ ହେବେ, କିନ୍ତୁ ମା ବାପା ଆମେ କେଉଁଠି ତାଙ୍କୁ ଚେକ୍ କରିବା, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଭିଡ଼ିଓ ଗେମ୍ରେ କ'ଣ ହେଉଛି ତାଙ୍କର, ଆମେ କହୁଛେ ନ୍ୟୁରୋ ସିଷ୍ଟମ୍, ଆମର ଯେଉଁ ମସ୍ତିଷ୍କରେ ଯେଉଁ ଭଳିଆ ଶିରା ପ୍ରଶିରା ଧମନୀ କାମ କରୁଛି, ସେଥିରେ କ'ଣ ହେଉଛି ନା ସେ ସେତିକି ଆଗ୍ରେସିଭ୍ ହେଉଛନ୍ତି। ସେଥିରେ ଦୁଇଟା ଯେଉଁ ଫିଙ୍ଗର ପଏଣ୍ଟ ଆମେ ଯେଉଁ କହୁଛେ ନ୍ୟୁରୋ ସିଷ୍ଟମକୁ ଅପରେଟ୍ କରୁଛି, ସେମାନେ ଯେତେବେଳେ କରୁଛନ୍ତି ତାଙ୍କ ଫିଙ୍ଗରିଂ ଏତେ ଫାଷ୍ଟ ଥାଏ, ଆପଣ ଭାବି ବି ପାରିବେନି କେତେ ଜଲ୍ଦି ଯାଏ। ଯାହାଦ୍ୱାରା କ'ଣ ହୁଏ, ମନ ଅସ୍ଥିର ହୁଏ, ଉଦ୍ବେଗ ବଢ଼େ, ଆଉ ସେମାନେ ବହୁତ କମ୍ ସମୟରେ ସ୍ପିଡ଼ି, ମାନେ ସବୁଥିରେ କ୍ଷିପ୍ର, ପାଠ ଜଲ୍ଦି କରିଦେବି, ଖାଇବା ଜଲ୍ଦି ଖାଇଦେବି, ଚାଲିବା ଜଲ୍ଦି କରିଦେବି, ଗାଡ଼ି ଜଲ୍ଦି ଚଲେଇବି। ତ ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ ହେଲେ ବି ପ୍ରଥମରୁ ଯଦି ଆମେ ତାକୁ ଗୋଟେ ଶୃଙ୍ଖଳାରେ ନ ପକାଇବା, ନିଶ୍ଚୟ ଭାବରେ ବିଶୃଙ୍ଖଳାକୁ ହିଁ ଆମେମାନେ ଆଜ୍ ଏ ପେରେଣ୍ଟସ୍ ଆମେମାନେ ତାକୁ ସାହାଯ୍ୟ କରିବା।
ନିହାତି ଭାବରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମଧୁମିତା ମ୍ୟାଡ଼ାମ। ଯଦି ଆମେ ପ୍ରଥମରୁ ହିଁ ଶୃଙ୍ଖଳାରେ ନ ପକାଇବା, ତାହେଲେ ବିଶୃଙ୍ଖଳିତ ହୋଇଯିବେ। ହୁଏତ ଆଗକୁ ମଧ୍ୟ ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ବର୍ତ୍ତମାନ ସଜାଗ ରହିବା ଦରକାର ପଡ଼ୁଛି। ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ଆମେ ଆଲୋଚନା କରୁଛେ କାଳ ହେଉଛି ମୋବାଇଲ। ଆମ ସହ ରହିଛନ୍ତି ମଧୁମିତା ଦାସ, ମନସ୍ତତ୍ତ୍ୱବିତ୍, ଏବଂ ସବିତା ପଟ୍ଟନାୟକ, ସାମାଜିକ କର୍ମୀ। ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ ଆପଣଙ୍କୁ ଆଲୋଚନାକୁ। ବ୍ରେକ୍ ପରେ ସବିତା ମ୍ୟାଡ଼ାମ, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଏବଂ ବ୍ରେକ୍ ପୂର୍ବରୁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ବର୍ତ୍ତମାନ ଏମିତି ସମୟ ଆସୁଛି, ଏମିତି ଶୁଣିବାକୁ ମିଳୁଛି ଯେ ବାପା ବା ମା କହୁଛନ୍ତି ମୋ ପୁଅ ବା ମୋ ଝିଅ ମୋବାଇଲରେ ଏତେ ବଢ଼ିଆ ବଢ଼ିଆ କାମ କରୁଛି, ଏତେ ଶୀଘ୍ର ଗୋଟେ ଲିଙ୍କକୁ ପଳାଉଛି। ଏହା ମଧ୍ୟ ଆମେ ବାହାଦୁରୀ ନେବା ଠିକ୍ ହେବ ନାହିଁ ବର୍ତ୍ତମାନ ଘଟଣାକୁ ଯଦି ନଜର ପକାଇବା। ଆଉ ଗୋଟେ ବଡ଼ କଥା ହେଲା ଯେ ପରିବାର ଭିତରେ ମୋବାଇଲକୁ ନେଇ ଆଉ ପିଲାଙ୍କୁ ନେଇ ବାପା ମାଆଙ୍କ ଭିତରେ ସମନ୍ୱୟକୁ ଯଦି ଆମେ ଆଲୋଚନା କରିବା, ଯଦି ମୋବାଇଲକୁ ନେଇ ପିଲାଟିଏ କାନ୍ଦୁଛି ବା ଅଝଟ କରୁଛି, ସେତେବେଳେ ବାପା ବାରଣ କଲା ବେଳକୁ ମା କହୁଛନ୍ତି ନାଇଁ, ଥରୁଟିଏ ଦେଇଦିଅନ୍ତୁ। ଏ ଥରୁଟିଏ ଥରୁଟିଏ ହେଇ ତା ପରବର୍ତ୍ତୀ ସମୟରେ ଅଭ୍ୟାସ ପରିଣତ ହେଉଛି। ଆପଣ କ'ଣ କହିବେ?
ମୂଳରୁ ହିଁ ଜିଦ୍ଟାକୁ ଭାଙ୍ଗିବା ଦରକାର ଏକଦମ। ସେ ଯଦି ଆପଣ ଆରମ୍ଭରୁ ଜିଦ୍ଟାକୁ ଆପଣ ପ୍ରୋତ୍ସାହନ ଦେଇଥିବେ, ତାହେଲେ ଏଇଟାକୁ ଗୋଟେ ସମୟ ଏମିତି ଆସିବ, ଆପଣ ତାକୁ ସବୁଗୁଡ଼ା ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବାକୁ ପଡ଼ୁଥିବ। ଯେମିତିକି ଦେଖନ୍ତୁ, ଗୋଟେ ପିୟର ପ୍ରେସର ବି ରହୁଛି। ସେଇ ମୋ ସାଙ୍ଗ ଏତେ ବଡ଼, ଏତେ ବଢ଼ିଆ ମୋବାଇଲ ଧରିଛି, ଏତେ ସ୍ପିଡ଼ ତାର ଅଛି। ଯେମିତିକି ମଧୁମିତା ମ୍ୟାଡ଼ାମ୍ ବି କହୁଥିଲେ କି ଏତେ ସ୍ପିଡ଼ ଦରକାର, ତାଙ୍କର ଅସ୍ଥିରତା ବଢ଼ୁଛି। ସେମିତି ମା ମାନେ ବି ବହୁତ ପଜେସିଭ୍ ହେଉଛନ୍ତି। ହଁ, ସେଇ ପିଲାଟା ଟିକେ ସମୟ ଖେଳିକି ଦେଇଦେବ, ଟିକେ ଗେହ୍ଲା। ଆଉ ଗୋଟେ ବି ଦେଖିବେ, ପୁଅ ଆଉ ଝିଅଙ୍କ ଏଥିରେ ଲିଙ୍ଗଭେଦ ବି ଆସିଯାଏ। ଆଉ ପୁଅଟା ଯଦି ଜିଦି କରୁଛି, ତା କଥାଟା ଟିକେ ବେଶୀ ଶୁଣିବାକୁ ମା ବାପା ମାନେ ପସନ୍ଦ କରିଥାନ୍ତି, ତା ଡିମାଣ୍ଡଟା ଟିକେ ଆଗେ ଫୁଲଫିଲ୍ ହେଇଯାଏ। କିନ୍ତୁ ଏଇ ଦୁଇଟା କେସ୍ ଆମେ ଦେଖି ସାରିଲେଣି, କେନ୍ଦୁଝର ହଉ କି କୋରାପୁଟର କେସ୍, ଦୁଇଟି ଯାକ ପୁଅ ହିଁ। କାହିଁକିନା ଏମାନଙ୍କ ସାଙ୍ଗରେ ଦେଖନ୍ତୁ, ଟିକେ ବି ଏଇ ବୟସରେ ସେମାନଙ୍କ ଟେମ୍ପରାମେଣ୍ଟଟା ବି ଏକଦମ ସେ ଗୋଟେ ଆପଣ ବୁଝିପାରିବେନି, ହଠାତ୍ ରାଗିଯିବେ। ଆଉ ତାଙ୍କୁ ବୁଝିବାକୁ ହେଲେ ବାପା ମାଆଙ୍କୁ ସଫିସିଏଣ୍ଟ ସମୟ ଦେବା ଦରକାର, ଯେଉଁଟାକି ଆଜିକାଲିକା ସମୟରେ ବିରଳ, ଯେଉଁଟାକି ବାପା ମା ବିଲକୁଲ ବି ବୁଝିବାକୁ ନାରାଜ କି ପିଲାଟା ଭାବୁଛନ୍ତି ଯେ ଏଇ ମୋବାଇଲରେ ବୋଧେ ସେମାନେ ତାଙ୍କୁ ଏନଗେଜ୍ କରିଦେଲେ ସେମାନେ ତାଙ୍କ କାମରେ ବ୍ୟସ୍ତ ରହିବେ, କିନ୍ତୁ ଏଇଟା ବିଲକୁଲ ବି ଠିକ୍ ନୁହଁ। ଯେଉଁଟାକି ଯେତିକି ଉପକାର ଆମେ ନେଉଛନ୍ତି ଅନଲାଇନ୍ ଏଜୁକେସନ୍, ଆମେ ଏବେ ପାଠ ପଢ଼ିବା ଆମର ଗୋଟେ ନିହାତି ଦରକାର, ସ୍କୁଲ ବନ୍ଦ ଅଛି, କୋଭିଡ଼ ସମୟ, କିନ୍ତୁ ତା ସହିତ ଯେଉଁ ଅପକାରିତା ଗୁଡ଼ାକ ଯେଉଁ ଆମେ ସବୁ ଯେଉଁ ଭୋଗୁଛନ୍ତି, ଯେଉଁ କ୍ଷୟକ୍ଷତି ହେଉଛି, ସେଗୁଡ଼ାକୁ ବି ଆମକୁ କେମିତି ବିରତି ଆମକୁ ମିଳିବ, ସେ ଦିଗରେ ବି ଆମକୁ ଟିକେ ଧ୍ୟାନ ଦେବାକୁ ଦରକାର। ସେଇଥିପାଇଁ ବାପା ମାଆମାନଙ୍କୁ ହିଁ ଘରୁ ବାପା ମାଆମାନଙ୍କୁ ହିଁ ଆଗରୁ ଶିକ୍ଷିତ ହେବାକୁ ପଡ଼ିବ, ଆୱାର ହେବାକୁ ପଡ଼ିବ। ଆଉ ସ୍କୁଲର ବି ମୁଁ ଯେମିତି କହିଥିଲି ପୂର୍ବରୁ ବି, ସ୍କୁଲର ପିଲାମାନେ ବାପା ଏଇ ବୟସରେ ପିଲାମାନେ ବାପା ମାଆଙ୍କ ବ୍ୟତୀତ ବେଶୀ ଶୁଣନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ। ସେଠୁ ସେମାନଙ୍କର ବି ମଧ୍ୟ ଦାୟିତ୍ୱ ରହୁଛି, ସେମାନେ କେମିତି ପିଲାମାନଙ୍କୁ ଏଇ ବିଷୟରେ ବୁଝେଇବେ, ଅବଗତ କରାଇବେ କି ଏହାର କ'ଣ କ'ଣ କୁପ୍ରଭାବ ସବୁ ରହିଛି। ଆଉ ଏଇ ଯେଉଁ ଭ୍ୟାଲ୍ୟୁ ମୁଁ କହିଥିଲି ବି ଆଗରୁ, ପିଲାଦିନରୁ ହିଁ ଘରୁ ହିଁ ଆପଣମାନେ, ହଁ ଆଜ୍ଞା, ଏଇ ଯେଉଁ ଶୃଙ୍ଖଳାଟା ଘରୁ ହିଁ ଶିଖେଇବା ଦରକାର। କାହିଁକିନା ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ସବୁ ଆମର ସବୁ ଥିଲା, ଧୈର୍ଯ୍ୟ, ଯେମିତି ମଧୁମିତା ମ୍ୟାଡ଼ାମ୍ କହିଲେ, ପିଲାମାନେ ଅସ୍ଥିରତାକୁ ଧୈର୍ଯ୍ୟ ଶକ୍ତି ବି ତାଙ୍କର ଧୀରେ ଧୀରେ କମିଯାଉଛି। ଏଇ କାମଟା ଗୋଟେ 5 ମିନିଟ୍ରେ ସାରିଦେବି, ପୁଣି ଆଉ ଗୋଟେ କାମକୁ ଡେଇଁ ପଡ଼ିବି, ଏଇ ଯେଉଁ ସବୁ ଜିନିଷ ରହୁଛି। ଆଉ ଟିକେ ଦେଖନ୍ତୁ, ଟିକେ ଆମେ ସ୍ପିରିଚୁଆଲିଜିମ୍ ବି ଆଣିବା ଦରକାର। ମୁଁ କହୁନି କି ବହୁତ ପୂଜାପାଠ କରିବା ଦରକାର, ଟିକେ ଧ୍ୟାନ, ୟୋଗା, ବ୍ୟାୟାମ ଏଗୁଡ଼ାକ ସବୁ ପିଲାମାନଙ୍କ ଭିତରେ ରହିବା ଦରକାର, ଯେଉଁଟାକୁ ଗୋଟେ ଆଉଟଲେଟ୍ କରିବ ତାଙ୍କର ସେ ଅସ୍ଥିରତାଟାକୁ, ଏନର୍ଜିଟାକୁ ଟିକେ ଆଉଟଲେଟ୍ କରିବ। ପିଲାମାନେ ଆଜିକାଲି ପୁରା ଯାଇକିନା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବାହାରେ ମିଳିମିଶିକି ସାଙ୍ଗସାଥିଙ୍କ ସହିତ ଖେଳି ପାରୁନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ଏଇଟା ଗୋଟେ ମାଧ୍ୟମ ହେଇଯାଇଛି ଏନଗେଜମେଣ୍ଟର।
ବିଲକୁଲ, ମୋବାଇଲଟା ବର୍ତ୍ତମାନ ଏନଗେଜମେଣ୍ଟର ଗୋଟେ ମାଧ୍ୟମ ହେଇଯାଇଛି, ଅର୍ଥାତ୍ ମୋବାଇଲ ସହିତ ସେମାନେ ଅଧିକ ସମୟ ବିତାଉଛନ୍ତି। ସବିତା ମ୍ୟାଡ଼ାମ, ମନସ୍ତତ୍ତ୍ୱବିତ ହିସାବରେ ଆପଣ କ'ଣ କହିବେ? ମଧୁମିତା ମ୍ୟାଡ଼ାମ, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପିଲାକୁ ବାରଣ କରୁଛେ, ଦୁଇଟି ଘଟଣା ଯଦି ନଜର ପକାଇବା, ରିସେଣ୍ଟ ଦୁଇଟି ଘଟଣା, ତାହେଲେ ପିଲାଙ୍କୁ ବାରଣ କରୁଛେ ମୋବାଇଲ ଦେଖିବା ପାଇଁ ବା ତା ହାତରୁ ମୋବାଇଲ ଛଡ଼େଇ ନେଉଛେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆତ୍ମହତ୍ୟା କରୁଛନ୍ତି, ଏଇ ଚରମ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ବାପା ମାଆଙ୍କର ଦାୟିତ୍ୱ ରହୁଛି କି ଯଦି ଆପଣ ଯେକୌଣସି ମୁହୂର୍ତ୍ତରେ ପିଲାଠୁ ମୋବାଇଲ ଛଡ଼ାଉଛନ୍ତି, ତା ପରବର୍ତ୍ତୀ ସମୟରେ ତାର ଗତିବିଧିକୁ ମନିଟରିଂ କରିବା ଦରକାର ପଡ଼ିବ।
ନିଶ୍ଚୟ। ଆମେ ବହୁତ ସମୟ ସମସ୍ୟାରେ ରହିଲେ ଏବଂ ସମସ୍ୟା ବିଷୟରେ କଥା ହେଲେ, ଏବେ ଟିକେ ସମାଧାନ ଉପରେ ଆସିବା, ନିଶ୍ଚୟ ଚର୍ଚ୍ଚା କରିବା। ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ପିଲାମାନଙ୍କର ଯେଉଁ ଅଧୈର୍ଯ୍ୟ ହେଉଛନ୍ତି ଏବଂ ବାପା ମା ବି କ'ଣ କମ୍ ଅଧୈର୍ଯ୍ୟ ହେଉଛନ୍ତି କି? ଆମେ ପିଲାମାନେ କେବଳ ଟାର୍ଗେଟ୍ କରିକି କଥା ହେଉଛେ, କିନ୍ତୁ ବାପା ମା ମାନେ ନିହାତି ବୁଝିବା ଦରକାର ଯେ ପିଲାମାନଙ୍କଠୁ ବଳିକି ଆଡ଼ଜଷ୍ଟିଭ୍ ଆଉ ତାଙ୍କର ଇଲାଷ୍ଟିସିଟି ଏତେ ସୁନ୍ଦର, ଏତେ ଭଲ, ତାକୁ ଆମେ କିଭଳି ଭାବରେ ଭଲ ଭାବରେ ସଜାଡ଼ିବା। ପ୍ରଥମ କଥା ହେଉଛି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ବହୁତ ଧ୍ୟାନ ଦେଉଛେ ତାଙ୍କର ମାନେ ପାଠ ଏବଂ ଅଧ୍ୟୟନ କ'ଣ କରିବେ ସେ ସମ୍ବନ୍ଧରେ। କେବେ ହେଲେ ଆମେ ଗୋଟେ ଆକ୍ଟିଭିଟି କ୍ୟାଲେଣ୍ଡର କରିଛେ, ମାନେ ସୃଜନାତ୍ମକ କ୍ୟାଲେଣ୍ଡର ତିଆରି କରିଛେ ପିଲାଙ୍କ ପାଇଁ? ଯଦି ଏବେ ଓଡ଼ିଶା ସରକାରଙ୍କର ଘରେ ଘରେ ଗୋଟେ କ୍ୟାଲେଣ୍ଡର ଯାଉଛି, ସେଟା ହେଉଛି ଘରେ ଘରେ ଅରୁଣିମା, ମାନେ ଛୋଟ କ୍ୟାଲେଣ୍ଡରଟିଏ, କିନ୍ତୁ ସେଇଭଳିଆ ଆଡୋଲିସେଣ୍ଟ ସ୍ପେସିଫିକ୍ ଆମେ କ୍ୟାଲେଣ୍ଡର କରିପାରିବା, ଯେଉଁଥିରେ ପାଠ ନଥିବ, ପାଠ ଛଡ଼ା ଡିଜିଟାଲ ଅଫ୍ ଟାଇମ୍ରେ, ମାନେ ସମସ୍ତଙ୍କର 2-3 ଘଣ୍ଟା ପୁରା ନିଶ୍ଚୟ ଅଫ୍ ରହିବ ମୋବାଇଲ। ସେ ଯେତେ ଧନୀ ଗରିବ, ପାଠ ପଢ଼ୁଆ, ପ୍ରଥମ ଜେନେରେସନ୍ ପିଲା ଆସିଥାନ୍ତୁ ସ୍କୁଲକୁ, ଯିଏ ବି ହେଇଥାନ୍ତୁ, ସମସ୍ତଙ୍କର ଗୋଟେ ଗ୍ୟାଜେଟ୍ ଅଫ୍ ଟାଇମ୍ ରହିବ। ସେଥିରେ ସେମାନେ କ'ଣ ଆକ୍ଟିଭିଟି କରିବେ, କେଉଁ ଦିନ ଷ୍ଟୋରି ଟେଲିଂ ଅଛି, କେଉଁ ଦିନ ଛବି ବହି ପଢ଼ିବା ଅଛି, କେଉଁ ଦିନ ଅଛି ପେଣ୍ଟିଂ କରିବେ, କେଉଁ ଦିନ ଅଛି ଯେ ସେମାନେ ବାହାରେ ଯୋଗ କରିବେ, କେଉଁ ଦିନ ଅଛି ସେମାନେ ନିଜର କ୍ଲଥ୍ ଲୁଗାପଟା ଧୋଇବେ, କେଉଁ ଦିନ ଅଛି ସଫା ସଜାଡ଼ିକିନା ରଖିବେ, କେଉଁ ଦିନ ଅଛି ଗଛଟିରେ ପାଣି ଦେବେ। ତ ଏମିତିଆ ଆକ୍ଟିଭିଟିଜ୍ ବହୁତ ଅଛି। ସେଇଥିରେ କ'ଣ ଅଛି ନା, ଯେତେବେଳେ ସୃଜନାତ୍ମକ କ୍ୟାଲେଣ୍ଡରଟି ଆମେ କରୁଛେ, ପିଲାଟି ସେ ଯେଉଁ ଭାବୁଛି ଯେ ଏବେ ମୋର ସମସ୍ତ ଖୁସିର ଜିନିଷ ହେଉଛି ମୋବାଇଲ ବା ଗ୍ୟାଜେଟ୍, ସେଥିରୁ ଆମେ ଅଲ୍ଟରନେଟ୍ ବ୍ୟବସ୍ଥାଟେ ତାକୁ ଦେଉଛେ ଯେ ନାଇଁ, ସବୁବେଳେ ମୋବାଇଲଟା ହେଉଛି not your source of happiness, ହାପିନେସ୍ର source ଅଲଗା ବି ଅଛି। ଯେତେବେଳେ ରେଡ଼ିଓ ନଥିଲା, ଟିଭି ନଥିଲା, ସେତେବେଳେ ବି ତ ଆମେ ଖୁସିରେ ବଢ଼ୁଥିଲେ, ବହୁତ ଫିଜିକାଲ ଆକ୍ଟିଭିଟି କରୁଥିଲେ, ବହୁତ ଖେଳ ଖେଳୁଥିଲେ। ତ ସେମିତିଆ ଯେଉଁଥିରେ ଫିଜିକାଲ ଆକ୍ଟିଭିଟି ବି ରହିବ, ମେଣ୍ଟାଲ ଆକ୍ଟିଭିଟି ବି ରହିବ। ତାଙ୍କର ଯଦି ବି ପାଠପଢ଼ାର ପ୍ରେସର ରହିଛି, ସେଇ ଯେଉଁ 6 ଘଣ୍ଟା ବା 8 ଘଣ୍ଟା ପାଠ କ୍ୱାଲିଟି ଟାଇମ୍ ନିହାତି ଅନଲାଇନରେ ପାଠ ପଢ଼ିବା ଦରକାର ରହୁଛି, ତାକୁ ଦେଖନ୍ତୁ ଏବଂ ସେଇ ସ୍ପେସିଫିକ୍ ସେଇ ଦିନ ଯେଉଁ ପାଠ ବିଜ୍ଞାନ ସହିତ ଲିଙ୍କ କରୁଥିବା କିଛି ଆକ୍ଟିଭିଟି ସେମିତି ରଖନ୍ତୁ। ଆମେ କ'ଣ କଲେ, ପ୍ରଥମରେ ଯେତେବେଳେ ରୁଟିନାଇଜେସନ୍ କଲେ, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଘରେ ପିଲାମାନଙ୍କର ପାଠ ପଢ଼ିବାର ଗୋଟେ ରୁଟିନ୍ ତିଆରି କଲେ, ଅଲ୍ଟରନେଟ୍ ରୁଟିନ୍ ତିଆରି କଲେ। ପିଲାଙ୍କର ଆକ୍ଟିଭିଟି ରୁଟିନ୍ ପ୍ରଥମରୁ ତିଆରି କରିବାର କଥା ଥିଲା, ଯାହାଦ୍ୱାରା କ'ଣ ହୁଏ ନା ଡିଜିଟାଲ ଡିପେଣ୍ଡେନ୍ସି ବା ବେଶୀ ସମୟ, 15 ମିନିଟ୍ରୁ ଅଧଘଣ୍ଟା, ଅଧଘଣ୍ଟାରୁ ଘଣ୍ଟେ। ଆଉ ଆମେ ଭାବୁ ଯେ ପିଲାମାନେ ସବୁବେଳେ ପଢ଼ୁଛନ୍ତି, ସେଇଟା ସବୁବେଳେ ଭୁଲ ଭାବିବା କଥା, ବା ସବୁବେଳେ କ୍ରିଏଟିଭ୍ କାମ କରୁଛନ୍ତି ଇଏରେ, ସେଇଟା ନିଶ୍ଚୟ ଭାବରେ ଭୁଲ। କାହିଁକି ନା ସେଇ କ୍ରିଏଟିଭିଟିଟା ସେମାନେ ପେନ୍, ପେନସିଲ୍, କଲର୍ ବୁକ୍ ଏଥିରେ ବି ଦେଖେଇ ପାରିବେ। ମାଟି, ରକ୍, ଇଭିନ୍ ପେପର ୱେଟ୍, ପିଲାମାନଙ୍କୁ ସେଥିରେ ଶିଖା ହେଉଛି ଯେ ରକ୍ ମାଉଣ୍ଟେନ୍ ବା କୌଣସି ଗୋଟେ ପଥରଟେ ନେବେ, କଲର୍ କରିବେ, ରକ୍ ମନଷ୍ଟର, ତାକୁ କୋଭିଡ଼ ମନଷ୍ଟର କରିବେ। ତ ଛୋଟ ଛୋଟ ଜିନିଷ କିନ୍ତୁ ତାଙ୍କୁ ଗୋଟେ ଗୋଟେ ପ୍ରକାର କ୍ରିଏଟିଭିଟିକୁ ନେବ, ଯାହାଦ୍ୱାରା ସେମାନଙ୍କର ଯେଉଁ ଡିଜିଟାଲ ଡିପେଣ୍ଡେନ୍ସି ଅଫ୍ ହାପିନେସ୍କୁ ଭାବୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ହେଇକିନା କିଛି ଆକ୍ଟିଭିଟି କରିବେ, ଯାହାଦ୍ୱାରା କ'ଣ ହେବ ନା ତାଙ୍କର ବ୍ରେନ୍ ସିଷ୍ଟମ୍, ଆମେ କହୁ ଯେ ଯେତେବେଳେ ସିନାପ୍ସକୁ ଭଲ ଭାବରେ ଆମେ ଯୋଡ଼ୁ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ, ଗୋଟେ ସମୟ ଅଛି, ମାନେ either you use it or you lose it. ଯଦି ଆମେ ତାକୁ ବାରମ୍ବାର ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେଇ ତାକୁ ୟୁଜ୍ କରେଇଲେ, ସେ ଜାଣିବ ଯେ ନିଜର ତା ପାଖରେ ଏତେ ସୃଜନାତ୍ମକ ଜିନିଷ ଅଛି, ଏତେ ଜିନିଷ ଅଛି, ସେ ଏତେ ବଢ଼ିଆ କରିପାରିବ, ନିଜର କନଫିଡେନ୍ସ ଗ୍ରୋ ହେବ। ତ ଏଠି କ'ଣ ହେଉଛି, ତାର କନଫିଡେନ୍ସ ଲୁଜ୍ ହେଉଛି। ସ୍କୋର କେତିକି ହେଲା ଦେଖିଲେ, ଖେଳିଲେ, ସ୍କୋର 35 ଥିଲା, ଏଥର କମିକି 12 ହେଇଯାଇଛି, ତାକୁ ଗୋଟେ କନଫିଡେନ୍ସ ଲୋ ହେଉଛି। ସେଇଭଳିଆ ଇଏରେ ସବୁବେଳେ ଚ୍ୟାଲେଞ୍ଜ ନେବାକୁ ଇଚ୍ଛା ଅଛି। ସବୁବେଳେ ଚ୍ୟାଲେଞ୍ଜିଂ ହେବା ବି ଭଲ ନୁହଁ। ପେରେଣ୍ଟସ୍ କମ୍ପିଟେଟିଭ୍ ହେଉଛନ୍ତି, ପିଲା ଚ୍ୟାଲେଞ୍ଜିଂ ହେଉଛି, ତ ରିଜେକ୍ସନକୁ ନେଇପାରୁନାହାନ୍ତି। ତ ସେଥିପାଇଁ ପିଲାଙ୍କୁ ଆମେ ବତେଇବା କଥା ଅଲ୍ଟରନେଟିଭ୍ର ମିନ୍ସ, ଫ୍ଲେକ୍ସିବଲ୍ ଟଲରେନ୍ସ, ଏବେର ଯେଉଁ ଜିନିଷ ଗୁଡ଼ିକ ଲାଇଫ୍ ସ୍କିଲ୍ରେ ଆମେ କହୁଛେ, ସେଗୁଡ଼ିକ ନିହାତି ଦରକାର। ଆଉ ବିଶେଷ କରି ଯେଉଁ ବାପା ମା ମାନେ ଅଛନ୍ତି ଏବଂ ତାଙ୍କ ଭିତରେ ବି ଆର୍ଥିକ ସମସ୍ୟା ଅଛି, ବାପା ମାଆଙ୍କ ଭିତରେ ବି ଘର ଭିତରେ କଳିକଜିଆ ହେଉଛି, ଯାହାଦ୍ୱାରା ମୋବାଇଲଟେ କିଣିବା କଷ୍ଟ ହେଉଛି, ଆର୍ଥିକ ସ୍ଥିତି ଖରାପ ଅଛି ତାଙ୍କର, ସେଥିପାଇଁ ମେଣ୍ଟାଲ ଘର ଭିତରେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ସୋସିଆଲ ଆଡଜଷ୍ଟମେଣ୍ଟ ଇସ୍ୟୁ ଅଛି।
ବିଲକୁଲ, ଆପଣଙ୍କର କଥା ଅନୁସାରେ ମଧୁମିତା ମ୍ୟାଡ଼ାମ, ଯେ ଡିଜିଟାଲାଇଜେସନ କରିବା ଚକ୍କରରେ ଆମେ ପିଲାମାନଙ୍କୁ ଯେଉଁ ମୋବାଇଲ ଦେଇ ଦେଉଛେ, ତାହା ପ୍ରତି ଆମେ ତାଗିଦ କରିବା ଦରକାର ପଡ଼ୁଛି। ସବିତା ମ୍ୟାଡ଼ାମ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ସାମାଜିକ କର୍ମୀ ହିସାବରେ। ବର୍ତ୍ତମାନ ଏଇ ଆଲୋଚନା ଯେଉଁମାନେ ହୁଏତ ପିଲାମାନେ ଦେଖୁନଥିବେ, କିନ୍ତୁ ବାପା ମାନେ ଦେଖୁଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏହି ସମ୍ପର୍କରେ ଆଲୋଚନା କରିବାର ସମୟ ରହୁଛି, ଏଥିପାଇଁ ରହୁଛି ଯେ ବର୍ତ୍ତମାନ ଆମେ ବାପା ମା ମାନେ ମଧ୍ୟ ସତର୍କ ରହିବା ଦରକାର ପଡ଼ୁଛି ଏବଂ ପିଲାମାନଙ୍କୁ କିଭଳି ସୁଢଙ୍ଗରେ ଆମେ ତାଗିଦ କରିପାରିବା, ଆଉ ତାଗିଦ କଲା ପରେ ପିଲା କ'ଣ କରୁଛି ତାକୁ ମନିଟରିଂ କରିବା ଦରକାର ପଡ଼ୁଛି। ଅଦରୱାଇଜ୍ ଏମିତି ନିୟମିତ ବ୍ୟବଧାନରେ ଗୋଟିକ ପରେ ଗୋଟିଏ ଅଘଟଣ ଦେଖିବାକୁ ମିଳିବ, ଅକାଳରେ ନିରୀହ ଜୀବନ ମଧ୍ୟ ଚାଲିଯାଉଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।